ଦିନ ଦ୍ୱିପହରରେ ନିଜକୁ ଠିକା ସଂସ୍ଥାର ଲିକ୍ କହି ଲୁଟ୍ କରୁଥିଲେ ପାଣି ପାଇପ୍। ଲକ୍ଷାଧିକ ଟଙ୍କାର ପାଣି ପାଇପ୍ ଲୁଟ୍ କରିବା ପାଇଁ ହୋଇଥିଲା ଯୋଜନା। ତେବେ ଲୋକଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଗୋଟିଏ ଟ୍ରକରେ 40ଟି ଲୁହା ପାଣି ପାଇପ୍ ନେବାକୁ ହୋଇଥିଲେ ସକ୍ଷମ। ଆଉ ଗୋଟିଏ ଟ୍ରକରେ ପାଣି ପାଇପ୍ ବୋଝେଇ କରି ନେଉଥିବା ବେଳେ ଲୋକଙ୍କର ହୋଇଥିଲା ସନ୍ଦେହ। ଫଳରେ ଟ୍ରକରେ ବୋଝେଇ କରି ନେଉଥିବା ବେଳେ ଟ୍ରକକୁ ଅଟକାଇଥିଲେ ସ୍ଥାନୀୟ ଲୋକେ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରତ୍ନମାଳି ସାହିରେ। ରାଜ୍ୟ ସରକାର ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ଘରକୁ ଘର ଯୋଗାଇ ଦେବା ପାଇଁ କରିଛନ୍ତି ଯୋଜନା। ଯୋଜନା ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାର ବାଣପୁର ସ୍ଥିତ ଶାଳିଆ ଡ୍ୟାମ୍ରୁ ବଡ଼ ବଡ଼ ଲୁହା ପାଇପ୍ରେ ପାଣି ଜଳ ଅଣାଯାଇ ବାଣପୁର ବ୍ଲକ, ଚିଲିକା ବ୍ଲକ ସମସ୍ତ ପଞ୍ଚାୟତ ଓ ଟାଙ୍ଗୀ ବ୍ଲକର କୁହୁଡ଼ି, କୁଞ୍ଜୁରୀ, ପାରିଓରଡ, ରତନପୁର, ବଡ଼ପାରି, ଟାଙ୍ଗୀ ଓ ରାମଚନ୍ଦ୍ରପୁର ଆଦି 7ଟି ପଞ୍ଚାୟତରେ ଆଦିବାସୀମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବାର ରହିଛି ବ୍ୟବସ୍ଥା। ଏନେଇ କାମ କରୁଥିବା ଠିକା ସଂସ୍ଥା L&T ଦାୟିତ୍ୱ ନେଇ କାମ ଆରମ୍ଭ କରିଛି। ଲୋକମାନଙ୍କ ଘରକୁ ଘର ପାଣି ପହଞ୍ଚିବାର ଅବଧି 2023 ମସିହା ରହିଛି। ସେ ନେଇ ପ୍ରାୟ ସ୍ଥାନରେ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। କମ୍ପାନୀ ପକ୍ଷରୁ ଟାଙ୍ଗିରେ ଲୁହା ପାଇପ୍ ବିଛାଇବା ପାଇଁ ରାସ୍ତା କଡ଼ରେ ପାଇପ୍ଗୁଡ଼ିକ ପକାଯାଇଛି। ଗୋଟିଏ ପାଇପ୍ର ଦର ପାଖାପାଖି 20ରୁ 25 ହଜାର ଟଙ୍କା ହୋଇଥିବା ଅନୁମାନ କରାଯାଉଛି। ଗତ କିଛି ମାସ ତଳେ ଟାଙ୍ଗୀ ଥାନାର ବିଭିନ୍ନ ଅଞ୍ଚଳରୁ ପାଇପ୍ ଲୁଟ୍ ହୋଇଥିଲା। ତତ୍କାଳୀନ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ତଦନ୍ତ କରି 200ରୁ ଅଧିକ ପାଇପ୍ ଉଦ୍ଧାର କରିବା ସହିତ ଆସାମୀମାନଙ୍କୁ ଗିରଫ କରିଥିଲେ। ତେବେ ଏହାର କିଛିଦିନ ପରେ ଗତକାଲି ଦୁଇ ଦିନ ଦ୍ୱିପହରରେ ଟାଙ୍ଗୀ ରତ୍ନମାଳି ସାହିରେ ପାଇପ୍ ଲୁଟ୍ କରାଯାଉଥିବା ବେଳେ ସାହି ବାସିନ୍ଦା ସନ୍ଦେହ କରି ପାଇପ୍ ବୋଝେଇ ଟ୍ରକ୍ ସହିତ ଏକ ହାଇଡ୍ରାକୁ ଅଟକ ରଖି ସ୍ଥାନୀୟ ସରପଞ୍ଚ କିଶୋର କୁମାର ବେହେରାଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ସରପଞ୍ଚ ପହଞ୍ଚିବା ପରେ ଲୁଟେରାମାନଙ୍କର ଅକଲଗୁଡୁମ ହୋଇଥିଲା। ସରପଞ୍ଚ କିଶୋର କୁମାର ବେହେରା ଏହି ଘଟଣା ସମ୍ପର୍କରେ L&T ଠିକା ସଂସ୍ଥାର ଅଧିକାରୀଙ୍କୁ ଜଣାଇଥିଲେ। ତେବେ ଖବର ପାଇ L&T ସଂସ୍ଥାର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ଲୁଟେରାମାନଙ୍କୁ ସାହି ଲୋକେ ଧରି ଟାଙ୍ଗୀ ଥାନାରେ ଜିମା ଦେଇଥିଲେ। ଗାଡ଼ି ଚାଳକ ସହ 6 ଜଣ ଲୁଟେରାଙ୍କୁ ଟାଙ୍ଗୀ ପୋଲିସ ଅଟକ ରଖି ଚଳାଇଛନ୍ତି ତଦନ୍ତ। ଏହାସହ ପୋଲିସ ପାଇପ୍ ବୋଝେଇ ଟ୍ରକ୍ ଦୁଇଟି ସହ ହାଇଡ୍ରାକୁ ମଧ୍ୟ ଜବତ କରିଛି। ଲୁଟେରାମାନେ ନୟାଗଡ଼ ଜିଲ୍ଲାର ଏକ ଠିକା ସଂସ୍ଥାର କର୍ମଚାରୀ ବୋଲି ଶୁଣିବାକୁ ମିଳୁଛି। ସେଠାରେ ପାନୀୟ ଜଳ ପାଇପ୍ କାମ ଚାଲୁଥିବାରୁ ଏଠାରେ ଏହି ପାଇପ୍ ଲୁଟ୍ କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ପୋଲିସ ଅଧିକ ତଦନ୍ତ କଲେ ସବୁକିଛି ଜଣାପଡ଼ିବ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।